ନିକଟରେ ଗୋ ସୁରକ୍ଷାକାରୀଙ୍କ ଉପରେ ଗୁଳିମାଡ଼। 2 ଜଣ ଆହତ ହୋଇଥିବା ବେଳେ 11 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୁଣି ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ମହିଳା। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ କମ୍ପାନୀ ପକ୍ଷରୁ ମେରି ପୌଷ୍ଟିକ ରୋଷେଇ 2020ର ଅନଲାଇନ୍ ପ୍ରତିଯୋଗିତାରେ କୃତକାର୍ଯ୍ୟ ହେଲେ ନୟାପଲ୍ଲୀର ଶିକ୍ଷୟିତ୍ରୀ ସୁନିତା ପଟ୍ଟନାୟକ। ଆମେରିକା, ଇଂଲଣ୍ଡ ସମେତ ଏକାଧିକ ଦେଶରେ ବ୍ୟାପିଲାଣି ମଙ୍କିପକ୍ସ। ବନ୍ଦର ଓ ବିମାନ ବନ୍ଦରରେ ଆଲର୍ଟ ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆକ୍ରାନ୍ତ ଦେଶରୁ ଆସୁଥିବା ଲୋକ ଅସୁସ୍ଥ ହେଲେ ସଙ୍ଗରୋଧରେ ରଖିବାକୁ ପରାମର୍ଶ। ବିବାଦ ପରେ ମୁହଁ ଖୋଲିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। କହିଲେ, ଜଗନ୍ନାଥଙ୍କ ଗୀତ ଗାଇବାକୁ ଡୋରି ଲାଗିନି, ଯେବେ ଗୀତ ଗାଇବି ସାରା ଓଡ଼ିଶା ଝୁମିବ। ଆଇପିଏଲ୍ ମହାସମର, ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ। ଜିତିଲେ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବ ଦିଲ୍ଲୀ। ସେପଟେ ସମ୍ମାନ ରକ୍ଷା ଲାଗି ମଇଦାନକୁ ଓହ୍ଲାଇବ ମୁମ୍ବାଇ।